ବରଗଡ଼ରେ ସ୍ଥାପିତ ଆଇଆଇଏସ୍ଟି ଡିପ୍ଲୋମା ପାଠ୍ୟକ୍ରମକୁ ସ୍ନାତକ କରିବା ସହ ବରଗଡ଼ ବାଲିଜୋରି ବଜାରର ବିକାଶ କଥା ଲୋକସଭାରେ ଉଠାଇଲେ ବରଗଡ଼ର ଲୋକପ୍ରିୟ ସାଂସଦ ପ୍ରଦୀପ ପୁରୋହିତ। ଆଜି ଲୋକସଭାର ଶୀତକାଳୀନ ଅଧିବେଶନ ସମୟରେ 377 ଧାରା ଅଧିନିୟମ ଆଧାରରେ ବରଗଡ଼ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ବରଗଡ଼ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଭାରତୀୟ ହସ୍ତତନ୍ତ ବୟନ ଶିଳ୍ପ ଓ ଡିପ୍ଲୋମା ପାଠ୍ୟକ୍ରମରେ ସ୍ନାତକ ପାଠ୍ୟକ୍ରମ ଯୋଡ଼ିବା ସହ ବରଗଡ଼ ବରପାଲି ଜାତୀୟ ରାଜପଥ ନିକଟରେ ଅବସ୍ଥିତ ବାଲିଜୋରି ସମ୍ବଲପୁରୀ କପଡ଼ା ବଜାରକୁ ଉନ୍ନତମାନର ବଜାର ସ୍ଥାପିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ଦାବିରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ସନ୍ତୋଷ ଗଙ୍ଗୱାରଜୀ ଯେତେବେଳେ କେନ୍ଦ୍ର ସରକାରଙ୍କ ବୟନ ଶିଳ୍ପ ବିଭାଗର ମନ୍ତ୍ରୀ ଥିଲେ, 2015 ମସିହାରେ ବରଗଡ଼ ଜିଲ୍ଲା ଗସ୍ତରେ ଆସିଥିବା ସମୟରେ ବରଗଡ଼ ଆଇଆଇଏସ୍ଟିକୁ ସ୍ନାତକ ଡିଗ୍ରୀ କଲେଜରେ ଅପଗ୍ରେଡ୍ କରିବା ପାଇଁ ଘୋଷଣା କରିଥିଲେ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ବିସ୍ତାରିତ ହୋଇଥିବା କାରଣରୁ ଏବଂ ଏହାଦ୍ୱାରା ଅନେକ ବୁଣାକାର ଲାଭାନ୍ୱିତ ହେବେ। ସାଂସଦ ଶ୍ରୀ ପୁରୋହିତ ବରଗଡ଼ର ବାଲିଜୋରି ବଜାର ଉପରେ କିଭଳି 11ଟି ଜିଲ୍ଲାର ବୁଣାକାର ନିର୍ଭର କରୁଛନ୍ତି ଓ ଓଡ଼ିଶା ତଥା ଓଡ଼ିଶା ବାହାରର ଗ୍ରାହକ ଓ ବ୍ୟବସାୟୀମାନେ ଏହି ବଜାର ଉପରେ ନିର୍ଭର କରୁଥିବା ଦର୍ଶାଇ ଏହି ବଜାରର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଶ୍ରୀ ପୁରୋହିତ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।